ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରି ଆଜି ପୁରୀ ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆଯାଇଛି। ମୁମ୍ବାଇ ଇସ୍କନ ମୁଖ୍ୟ ସ୍ୱାମୀ ରାଧାକାନ୍ତ ଦାସ ମହାରାଜଙ୍କୁ ତୁରନ୍ତ ଗିରଫ କରିବା ସହିତ ଭାରତରେ ଇସ୍କନକୁ ତୁରନ୍ତ ବ୍ୟାନ୍ ଓ ଇସ୍କନ ଧର୍ମୀଙ୍କୁ ପୁରୀରେ ପ୍ରବେଶ ବନ୍ଦ କରିବାକୁ ଏତଲାରେ ଉଲ୍ଲେଖ ଅଛି। ଇସ୍କନ ପକ୍ଷରୁ ମୁମ୍ବାଇରେ ହୋଇଥିବା ଅଦିନିଆ ରଥଯାତ୍ରା ଶାସ୍ତ୍ର ଓ ଧର୍ମ ବିରୋଧୀ। ଏଭଳି ଧର୍ମ ବିରୋଧୀ କାର୍ଯ୍ୟ ଇସ୍କନ ବାରମ୍ବାର କରୁଥିବା ବେଳେ ଏହା ଧାର୍ମିକ ଭାବନାକୁ କୁଠାରାଘାତ କରୁଛି ବୋଲି ଜଗନ୍ନାଥ ସେନା ନିଜ ଏତଲାରେ ଦର୍ଶାଇବା ସହିତ ରାଧାକାନ୍ତଙ୍କ କୁଶ ପୁତଳିକା ଦାହ କରାଯାଇଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାକୁ ନେଇ ଶ୍ରୀକ୍ଷେତ୍ରରେ ଦେଖାଦେଇଛି ଉତ୍ତେଜନା ଏବଂ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ବାରମ୍ବାର ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଇ ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରାଯାଉଛି। ତେଣୁ ତାର ପ୍ରତିବାଦରେ ପରଦିନ ସଚେତନ ନାଗରିକ ମଞ୍ଚ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯିବା ପରେ ଆଜି ସେ ଜଗନ୍ନାଥ ସେନା ପକ୍ଷରୁ କୁଶପୁତ୍ତଳିକା ଦାହ କରାଯିବା ସହ ପୁନର୍ବାର ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଆମ ସହ ଅଛନ୍ତି ସେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା।
ଜଗନ୍ନାଥ ପ୍ରେମୀ ସାରା ଓଡ଼ିଶା ସବୁ ଓଡ଼ିଆମାନେ ଆନ୍ଦୋଳନରେ ସାମିଲ ହେବା ଦରକାର। ମହାପ୍ରଭୁଙ୍କର ଧର୍ମ ସଂସ୍କୃତି ସବୁ ପରମ୍ପରା ନଷ୍ଟ କରିଦେଲେ ଗୋରା ସାହେବ ମାନେ। ଚିତା ଚୈତନ୍ୟ ଲଗେଇକି ଆସିଛନ୍ତି, 200 ବର୍ଷ ଶାସନ କରିଥିଲେ, ବ୍ୟବସାୟ କରିବାକୁ ଆସିକିରି ଦେଖିଲେ ଫେଲ୍ ମାରିଲେ, ଏବେ ଚିତା ଲଗେଇକି ଧର୍ମ ନାଁରେ ଆସିଛନ୍ତି ଆମକୁ ଶାସନ କରିବାକୁ। ତାଙ୍କ ମନ ଇଚ୍ଛା ସେ ରଥଯାତ୍ରା କରିବେ ବର୍ଷ ସାରା, ତାଙ୍କ ମନ ଇଚ୍ଛା ସୁନାବେଶ କରିବେ ବର୍ଷ ସାରା। ଏଇଟା କ'ଣ ଠିକ କଥା? ଯୋଉଠି ଯାହା ନୀତି ପରମ୍ପରା ରହିଛି ତାକୁ ସମ୍ମାନ ଦିଆଯିବା ଦରକାର, ତାହେଲେ ଆପଣଙ୍କୁ ଆମେ ସମ୍ମାନ ଦେବୁ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ରଥଯାତ୍ରା ହେବ, ଏଇଟା ସ୍କନ୍ଦରେ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତ ଶୀତ ଦିନେ କରନ୍ତୁ, କାହିଁ ବର୍ଷା ଦିନେ କରୁଛୁ? ଯୋଉଦିନ ଯୋଉଟା ହେବା କଥା ସେଇଦିନ ହେବ। ଯୀଶୁଙ୍କ ଜନ୍ମଦିନ ଡିସେମ୍ବର 25, ମୁଁ ଅଗଷ୍ଟ 20ରେ ତାକୁ ପାଳନ କରିବି, ଏଇଟା କ'ଣ ଯୀଶୁକୁ ସମ୍ମାନ? ଏଇଟା ଅସମ୍ମାନ। ତେଣୁକରି ଧର୍ମକୁ ସମ୍ମାନ ଦେଲେ ଅନ୍ୟ ଧର୍ମ ମଧ୍ୟ ସମ୍ମାନ ପାଇବ। ଯେହେତୁ ସେ ଅସମ୍ମାନିତ କଲେ, ଅଦିନିଆ ରଥଯାତ୍ରା କଲେ, ତାକୁ ଆଜି ବିରୋଧ କରାଗଲା। ଦୃଷ୍ଟାନ୍ତମୂଳକ ଦଣ୍ଡ ହେଲେ ଆଇନର ଆବଶ୍ୟକତା ରହିବ ନାହିଁ। ଯଦି ପୁରୀ ପୋଲିସ ଯାଇକିରି ଏଭଳିଆ ଯେମିତି କର୍ଣ୍ଣାଟକ ପୋଲିସ ଯାଇ ଦିଲ୍ଲୀରୁ ଆରେଷ୍ଟ କଲା, ଯଦି ପୁରୀ ପୋଲିସ ଯାଇକିରି ଯେଉଁମାନେ ଏମିତି କରିଛନ୍ତି ତାଙ୍କୁ ଗିରଫ କରିକି ଆଣି ଜେଲରେ ପୁରେଇବ, ତାହେଲେ ଭୟ ରହିବ ସମସ୍ତଙ୍କର। ସିଏ ଦେଖୁଛନ୍ତି କିଛି ହଉନି, ଖାଲି ଏତଲାଟା ଦିଆହଉଛି, କିଛି ଫଳ ହଉନି। ଫଳ ଫଳେଇବା ଦାୟିତ୍ୱ ହେଲା ପ୍ରଶାସନର, ସରକାରଙ୍କର, ସଚେତନ କରିବା ଦାୟିତ୍ୱ ଆମର।
ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି, କାରଣ ବାରମ୍ବାର ଇସ୍କନ ପକ୍ଷରୁ ସେ ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରାଯାଉଛି ଏବଂ ଅନ୍ୟପକ୍ଷରେ ଏ ଯେଉଁ ଗତ କିଛି ଦିନ ତଳେ ଲୁଧିଆନାରେ ମଧ୍ୟ ଏଭଳି ଗୋଟେ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ଜଗନ୍ନାଥ ସେନା ପକ୍ଷରୁ ତାହାକୁ ଆନ୍ଦୋଳନ କରାଯିବା ପରେ ସ୍ଥଗିତ ରଖାଯାଇଥିଲା। ଏବଂ ଆଉ କିଛି ଦିନ ପୂର୍ବେ ମହାରାଷ୍ଟ୍ର ମୁମ୍ବାଇରେ ମଧ୍ୟ ଏ ଇସ୍କନ ସଂସ୍ଥା ପକ୍ଷରୁ ରଥଯାତ୍ରା ଆୟୋଜନ କରାଯାଇଥିଲା, ଯାହାକୁ ନେଇ ପୁରୀର ସେବାୟତ ମହଲଠାରୁ ଆରମ୍ଭ କରି ସାଧାରଣ ଭକ୍ତଙ୍କ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବାରମ୍ବାର ଇସ୍କନ ପକ୍ଷରୁ ଏଭଳି ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଥିବାରୁ ଆସନ୍ତା 5 ତାରିଖ ଦିନ ଶ୍ରୀମନ୍ଦିର ଅନୁଷ୍ଠିତ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯିବ ଏବଂ ଏହାକୁ କିପରି ଏହାର କେମିତି ପୁନରାବୃତ୍ତି ନ ହେବ ସେ ସମ୍ପର୍କରେ ମଧ୍ୟ ପରିଚାଳନା କମିଟି ଆଲୋଚନା କରିବା ପାଇଁ ମଧ୍ୟ ଆମେ ଜନୈକ ପରିଚାଳନା କମିଟି ସଦସ୍ୟଙ୍କଠୁ ମଧ୍ୟ ମତାମତ ଗତକାଲି ସଂଗ୍ରହ କରିଥିଲୁ। ତେଣୁ ଏହାକୁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱର ସହ ନେଇ କେମିତି ଏ ବାରମ୍ବାର ଏଭଳି ଯେଉଁ ଇସ୍କନ ପକ୍ଷରୁ ଯେଉଁ ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରାଯାଇ ଏ ଯେଉଁ ଅଦିନିଆ ରଥଯାତ୍ରା କରାଯାଉଛି ତାର କେମିତି ବନ୍ଦ ହେବ ଏବଂ ସବୁଦିନ ପାଇଁ ଏହାର ଯେମିତି ଆଉ କୌଣସି ସଂସ୍ଥା ପକ୍ଷରୁ ବା କୌଣସି ଇଏ ପକ୍ଷରୁ ଏ ଅଦିନିଆ ରଥଯାତ୍ରା କିପରି ନ କରାଯିବ ସେଥିନେଇ ନିଶ୍ଚିତ ଭାବେ ରାଜ୍ୟ ସରକାର ଯତ୍ନ ଚଳାଇବେ ବୋଲି ଦାବି ହୋଇଉଠୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.